କବିସୂର୍ଯ୍ୟନଗର 12 ନମ୍ବର ୱାର୍ଡ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଗୋବର୍ଦ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଇଏ ହେଉଛି ପୁରାତନ ମନ୍ଦିର। ଏଇଠି ଭଗବାନ ପ୍ରକୃତରେ ବାହାରିଛନ୍ତି, ଦୁଇ ପଥର ସନ୍ଧିରୁ ବାହାରିଛନ୍ତି। ମୁଁ ପିଲାଟି ହେଇଥିଲି, ସେବେଠୁ ମୁଁ ଦେଖି ଆସୁଛି ଏଇଠି, କିନ୍ତୁ କୌଣସି ପ୍ରକାର ସହଜ ସହାନୁଭୂତି କାହାର ନାହିଁ। ମୁଁ ଦୀର୍ଘ 8 ବର୍ଷ ହେଲା ଏଠି ଯେତେବେଳେ ଘର ତିଆରି କଲି, ମୁଁ ଆସିକିରି ଏ ମନ୍ଦିର ଅବସ୍ଥା ଦେଖିଲି ଯେ ଏ ପ୍ରକାର ଏମିତି ଅଛି। ତେଣୁ ମୁଁ 8 ବର୍ଷ ପୂର୍ବରୁ ଗୋବର୍ଦ୍ଧନ ଉତ୍ସବ ବୋଲି କିଛିଟା ମୁଁ ସାଙ୍ଗସାଥି ସମସ୍ତଙ୍କୁ ସହଯୋଗ କ୍ରମେ ମୁଁ ଆରମ୍ଭ କଲି। ଆଉ ବର୍ତ୍ତମାନ ଭଗବାନଙ୍କ ଇଚ୍ଛାରେ, ସମସ୍ତଙ୍କ ସହଯୋଗ ଇଚ୍ଛାରେ ମନ୍ଦିର ସୁରୁଖୁରୁରେ ଚାଲିଛି। ଆଉ ବର୍ତ୍ତମାନ ଉତ୍ସବ ବି ଜାକଜମକରେ। ଆଜ୍ଞା, ଏଠି ତିନି ଚାରିଟା କମିଟି ଗଲେଣି। ଯିଏ ବୁଝିଲା ସିଏ ଅଳ୍ପ ଦିନ ବୁଝିକିରି ସିଏ ଯାଉଛି। ଆକୁ ଏ ଯେଉଁ ଆମର ଗୋସାଇଁ ଯିଏ ଅଛନ୍ତି, ସବୁ ସାଙ୍ଗ ପିଲାମାନଙ୍କୁ ଧରିକିରି ଦୀପ, ବାକି ତାଙ୍କ ଅନୁକ୍ରମେ କିଏ ସାହାଯ୍ୟ, କାହାକୁ ଚାକିରି ମିଳୁଛି, ସେ ଅନୁକ୍ରମ ହିସାବରେ ମନ୍ଦିର ବର୍ତ୍ତମାନ ଚଲେଇଛନ୍ତି। ଆଉ ପୁରୁଣା କମିଟି ଯେଉଁ ରଖିକିରି ଯାଇଛନ୍ତି କିଛିଟା ଭୋଗ ପାଇଁ ଆଉ ବାକି ତାଙ୍କର ଦରମା ପାଇଁ, ସେଥିରେ ତାଙ୍କର ପ୍ରତିପୋଷଣ ହେଉନାହିଁ। କିନ୍ତୁ ପିଲାମାନେ ଯେତିକି ସହଯୋଗ କରୁଛନ୍ତି, ସେଥିରେ ମନ୍ଦିର ଭଗବାନଙ୍କର ଚାଲିଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟର କ'ଣ କିଛି ସହାୟତା?
ଗଭର୍ଣ୍ଣମେଣ୍ଟର ସହଯୋଗ ଥିଲା ଏ ଘରଟା ଗୋଟେ କଲ୍ୟାଣୀ ମଣ୍ଡପ ବୋଲି କରିକିରି ଯେଉଁ 4-5 ବର୍ଷ ତଳେ ଯେଉଁ ମିଳିଥିଲା କିଛିଟା ଅନୁଦାନ, ଲକ୍ଷେ ନା 2 ଲକ୍ଷ। ତା ବ୍ୟତୀତ ଅନ୍ୟ କୌଣସି କିଛି ଏଠି ସହଯୋଗ ମିଳୁନାହିଁ। ଯିଏ ଆସୁଛି, ସବୁ ମନ୍ଦିରକୁ ସହଯୋଗ ମିଳୁଛି, କିନ୍ତୁ ଏ ମନ୍ଦିରକୁ କିଏ କାହାର ଇଏ ନାହିଁ।
କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ହେଲେ ଲୋକଙ୍କର ଉତ୍ସାହିତ ଯୋଗୁଁ, କୋଭିଡ଼ କଟକଣା ମାନିକିରି ଲୋକଙ୍କର ଉତ୍ସାହିତ ଯୋଗୁଁ ଆମର ଏ ଅନୁଷ୍ଠାନ ମାନେ ଛୋଟ ମୋଟ ହେଇକି ମଧ୍ୟ ଛୋଟ ଛୋଟ ଚାଲିଛି। ଆମେ ଯେଉଁ ଏଇଠି ଯେଉଁ ଗୋବର୍ଦ୍ଧନ ଉତ୍ସବ ଆମର କମିଟି ଅଛନ୍ତି।
କେତେ ଜଣ ଅଛନ୍ତି?
ଏବେ ଆମର ଅଛନ୍ତି ଆଜ୍ଞା, ଆମର 7-8 ଜଣ କମିଟି ଅଛନ୍ତି। ଆମେ ଏବେ ତିନି ଭାଇ।
କିଏ କିଏ ଅଛନ୍ତି?
ଗୋଟେ ରବି ଭାଇ ଗୋଟେ ଅଛନ୍ତି, ସଞ୍ଜୟ ସେଠୀ ଅଛନ୍ତି, କନ୍ଧ ଭାଇ ଅଛନ୍ତି, ପିଣ୍ଟୁ ନାୟକ ଅଛି, ଆହୁରି ବହୁତ ଗୁଡ଼ିଏ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି।
ବହୁତ ସମସ୍ତ ସହଯୋଗରେ ହିଁ ଚାଲିଛି ସାର୍।
ସମସ୍ତଙ୍କର ସହଯୋଗ ସହାନୁଭୂତି ନେଇକରି ଆମର ଏ ଅନୁଷ୍ଠାନ ଚାଲିଛି। ଏକୁଟିଆ ତ କୌଣସି କାମ ହେବନି, ସମସ୍ତଙ୍କର ହାତେ ହାତେ ହେଇକରି ହିଁ ସବୁ କିଛି କାମ ହେବ।
ପାଇଁ ସବୁ
ହେଉଛି ସାର୍।
ହେଉଛି। ଏବେ ଦେଖନ୍ତୁ, ସଂକ୍ରାନ୍ତି ଯେଉଁ ଆମର ଯେଉଁ ପଣା ସଂକ୍ରାନ୍ତି ହୁଏ, ସେଇଟା ମହାପ୍ରଭୁଙ୍କର ଯଜ୍ଞ ହୁଏ, ଠାକୁରଙ୍କର ଜୟନ୍ତୀ ହୁଏ, ହନୁମାନଙ୍କର ଜୟନ୍ତୀ।
ପ୍ରତ୍ୟେକ ସଂକ୍ରାନ୍ତିରେ ହୁଏ।
ଠାକୁରଙ୍କର ଜୟନ୍ତୀ ପଣା ସଂକ୍ରାନ୍ତି, ସେଦିନ ଠାକୁର ପରିକ୍ରମଣ କରନ୍ତି, ମାନେ ଗାଁ ସାରା ପରିକ୍ରମଣ କରନ୍ତି। ସେଦିନ ମାନେ ଘଣ୍ଟ, ମୃଦୁଙ୍ଗ, ବାଜା ଫାଜା ଧରିକିରି ଆମର ଯେତିକି କମିଟି ମେମ୍ବର ଭାଇମାନେ ଧରିକିରି, ସବୁ ଜାଗା ଧରିକି, ରଥ ପଥ ଧରିକି, ବାଜା ମୃଦୁଙ୍ଗ ଧରିକି ଆମେ ଚାରିଆଡ଼େ ପରିକ୍ରମଣ କରନ୍ତି। ସେଦିନ ଭୋଜି ଭାତ ବି ହୁଏ, ସବୁ କିଛି ହୁଏ।
ନାମଯଜ୍ଞ, ଘୃତ ଯଜ୍ଞ ଓ ଅର୍ଘ୍ୟ ଯଜ୍ଞ ବହୁ ଆଡ଼ମ୍ବର ସହ ଓ ଶାନ୍ତିର ସହ ସମାପନ ହୋଇଥିଲା। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।